ଖରାଦିନେ ତ ସମସ୍ତେ ଆମ୍ବ ପ୍ରାୟ ପସନ୍ଦ କରନ୍ତି ଖାଇବା ପାଇଁ। ଆଉ ଆଜି ମଧ୍ୟ ମୁଁ ଗୋଟେ କଞ୍ଚା ଆମ୍ବର ପଣା ତିଆରି କରିଛି। ଦେଖନ୍ତୁ, ଏଇଟା ବହୁତ ହି ଟେଷ୍ଟି, ଆଉ ଏତେ ଟେଷ୍ଟି ଯେ ଥରେ ଥରେ ଯଦି ଏଇଟା ପଣା କରି ପିଉଛନ୍ତି, ବାରମ୍ବାର କରିବା ପାଇଁ ଇଚ୍ଛା ଲାଗିବ। ପ୍ରଥମେ ଜଷ୍ଟ ଗୋଟେ ନର୍ମାଲ୍ କଞ୍ଚା ଆମ୍ବକୁ ମୁଁ ଟିକେ ସେଇଟା ଗ୍ୟାସ୍ରେ ପୋଡ଼ି ଦେଇଥିଲି। ପାଖାପାଖି 7ରୁ 8 ମିନିଟ୍ ଏମିତି ଲାଗିବ। ପୁରା ଉପର ଚୋପାଟା ବ୍ଲାକ୍ ହେଲା ପର୍ଯ୍ୟନ୍ତ ପୋଡ଼ିଦେବେ ଏଇଟାକୁ ଭଲସେ। ଟିକେ ହାର୍ଡ଼ ଲାଗିବ ପୋଡ଼ିଲା ଟାଇମ୍ରେ, କିନ୍ତୁ ପୁରାପୁରି ଥଣ୍ଡା ହେଇସାରିଲା ପରେ ଚୋପାଟା କାଢ଼ିଲେ ପୁରାପୁରି ଭିତରଟା ସଫ୍ଟ ହେଇଯାଇଥିବ। ତ ଏଇଠି ଏମିତି ଦେଖନ୍ତୁ, ପୁରା ଭଲସେ ଚୋପା କାଟିଦେବେ ଆଉ କୌଣସି ଏଟାକୁ ଆକୁ ଧୋଇବେ ନାହିଁ। ଯଦି ବ୍ଲାକ୍ ଲାଗିଯାଇଥିବ ପୋଡ଼ିକି, ତାହେଲେ ସେଟାକୁ ଟିସ୍ୟୁ ପେପରରେ ପୋଛିଦେବେ ସିନା, ଏଇଟା ଧୋଇଲେ ତାର ସ୍ମୋକି ଯେଉଁ ଫ୍ଲେଭରଟା, ଯେଉଁ ବାସ୍ନାଟା ଥିବ, ସେଟା ପଳେଇବ ଭରି। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଟିକେ ପୋଦିନା ପତ୍ର ଆଉ ଟିକେ 1 ଇଞ୍ଚ ଅଦା ଆଉ ଟିକେ ଚିନି ନେଇକି, ଏଇଟା କୌଣସି ପାଣି ଆଡ଼୍ କରିବିନି, ସେମିତି ହିଁ ଗ୍ରାଇଣ୍ଡର କରିଦେଇଥିଲି। ତାପରେ କିଛି ଆଇସ୍ କ୍ୟୁବ୍ ନେଇଥିଲି, ସେଇଥିରେ ଟିକେ ଧନିଆ ପତ୍ରକୁ ଏମିତି ଖଣ୍ଡ କରିକି ପକାଇ ଦେଇଥିଲି। ଆଉ ଏଠି ଯଦି ଯେଉଁମାନେ ଥଣ୍ଡା ପସନ୍ଦ କରୁନାହାନ୍ତି, ସେମାନେ ଆଇସ୍ ବଦଳରେ ପାଣି ମଧ୍ୟ ଡାଇରେକ୍ଟ ଗୋଳେଇ ପାରିବେ। ଆଉ ଏଇଠି ଧନିଆ ପତ୍ର, ଏଇଠି ପୋଦିନା ପତ୍ରକୁ ଏମିତି ହିଁ ଖଣ୍ଡ କରି ହାତରେ ପକାଇଥିଲି। ତା ସାଙ୍ଗରେ ଜିରା ଟିକେ ଭାଜିକି ଗୁଣ୍ଡ କରିକି ପକାଇଥିଲି। ଆଉ ଏଥିରେ କିଛି ବ୍ଲାକ୍ ସଲ୍ଟ ଟେଷ୍ଟ ହିସାବରେ ପକାଇ ଦେଇଥିବେ। ଆଉ ଏଇଟା ଖଟା ମିଠା ବହୁତ ଭଲ ଲାଗିବ। ମିଠା ହେଲେ ଅଛି, ଯଦି ମିଠା ପସନ୍ଦ ନାହିଁ, ଚିନିଟାକୁ ସ୍କିପ୍ କରିକି ଖାଲି ମାନେ ଟିକେ ଖଟାରେ କରିପାରିବେ। ଏଇଠି ମୁଁ ଅଳ୍ପ ଚିନି ପକାଇଥିଲି, ଆଉ ଚିନି ନିଜ କ୍ୱାଣ୍ଟିଟି ହିସାବରେ କମ୍ ଅଧିକ କରିପାରିବେ। ତାପରେ ଥଣ୍ଡା ପାଣି ଦେଇକି ଏଟାକୁ ଭଲସେ ଗୋଳେଇ ଦେଇଥିବେ, ଗୋଳେଇ ଦେବେ। ଆଉ ଏଇଟାକୁ ଖରାଦିନେ ପିଇବେ, ବହୁତ ହି ଟେଷ୍ଟି, ପୁରା ଫ୍ରେଶ୍ ଲାଗିବ ପିଇଲେ। ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆଉ ଅଲଗା ପ୍ରକାରର ପୁରା ଟେଷ୍ଟ, ବହୁତ ବଢ଼ିଆ। ଏମିତି ଥରେ ବନାନ୍ତୁ, ପିଅନ୍ତୁ ଆଉ ପ୍ଲିଜ୍ ଯଦି ଭଲ।